ଜୟ ଜଗନ୍ନାଥ, ନମସ୍କାର। ମୋ ସାଙ୍ଗର ଭାଇମାନଙ୍କୁ ଛୋଟ ଭିଡ଼ିଓଟିରେ ସ୍ୱାଗତ। ଆଉ ମୁଁ ଆଶା କରୁଛି ଆପଣ ସମସ୍ତେ ଭଲରେ ଥିବେ। ମୁଁ ବି ମଧ୍ୟ ଭଲରେ ଅଛି। ତ ବର୍ତ୍ତମାନ ମୁଁ ସକାଳୁ ଯାଇଥିଲି ବିଲ ବଛା ବଛି କରିବା ପାଇଁ। ତ କିଛି ସମୟ ଘଣ୍ଟା 2 ଘଣ୍ଟା ବାଛିଲା ପରେ ଘରକୁ ଆସିଲି। ତାପରେ ଇଟିଲି ତରକାରୀ କିଛି ବାପା ଆଣିଥିଲେ, ଖାଇଲି। ତାପରେ ମୁଁ ଆପଣଙ୍କୁ କହୁଥିଲି ଗାଈର ଦେହ ଖରାପ। ସକାଳୁ ଯାହା ହଉ କାଲି ବ୍ଲଡ଼ ଟେଷ୍ଟ କରିକି ଆଣିକି ଇଞ୍ଜେକ୍ସନ୍ ଦେଲା ପରେ କିଛି ଖାଇଛି, କମିଛି। କାରଣ ଏମାନେ କହିପାରୁନାହାନ୍ତି, କଷ୍ଟ ତ ନିଶ୍ଚିନ୍ତ ଭଗବାନଙ୍କ ଦେହରୁ କମିଯାଉ, ଯାହା ବି ହଉ। ତ ତାପରେ ଏବେ ଯିବା ଚୁଟି କାଟିବାକୁ ଆମର ଗାଁ ବଜାରକୁ। ହଁ, ଖାଇଲି, ଖାଇଲେ ମା ସାର୍ ଖାଇଲି। ତ ଯେହେତୁ ମାଆର ଦେହ ଖରାପ ଅଛି, ବି ମଧ୍ୟ ଠିକ୍ସେ କ୍ଷୀର ପାଇପାରୁନି, ଆସୁନି କ୍ଷୀର, କାରଣ କାଲି ପେଇଥିଲି। ଆଜି ମା ସାଙ୍ଗରେ କିଛି ସେମିତି ମୁହଁ ମାରିଛି। ଚାଲୁ ଚାଲନ୍ତୁ ଭାଇ, ଏବେ ଚୁଟି କାଟିକି ଆସିବା ଆମର ଗାଁ ବଜାରକୁ। ତ ଭାଇ, ମୁଁ ଆପଣଙ୍କୁ କହୁଥିଲି ବିଲରୁ ଫେରିଲି, ତାପରେ ଘରେ ଇଟିଲି ତରକାରୀ ଖାଇଲି। ତାପରେ ମୁଁ ଆପଣଙ୍କୁ କହୁଥିଲି ଯେ ଆମର ଗାଁରେ ଯେଉଁ ବଜାର ଅଛି, ତ ସେଲୁନକୁ ଚୁଟି କାଟିବାକୁ ଯିବା ପାଇଁ ତ ମୁଁ ଆସି ଅଲରେଡ଼ି ପହଞ୍ଚି ଯାଇଛି। ତ ଦେଖୁଛନ୍ତି, ଆମର ମେସିନ୍ରେ ସବୁ କଟାଯାଉଛି। ତାପରେ କାଟିଲା ପରେ ତାପରେ ଘରକୁ ଯିବା। ପୁଣି ସବୁ କ'ଣ ହେଉଛି ନେକ୍ସଟ ସମୟରେ ଆପଣ ଦେଖିବାକୁ ପାଇବେ। ଭାଇ, ବର୍ତ୍ତମାନ ଆମେ ବାହାରିବା ପଞ୍ଚୁପାଣ୍ଡବ ଛକ, କାହିଁକିନା ଆମର ଯେଉଁ ଗାଈ ଦେହ ଖରାପ ଥିଲା, ସେ କହୁଛନ୍ତି କି 3-4 ହଜାର ଖର୍ଚ୍ଚ ହେବ। ତ ପଇସା ତ ପାଖରେ ନାହିଁ। ତ ସେଥିପାଇଁ ଛକକୁ ଯିବା, କିଛି ପଇସା ଏଟିଏମ୍ରୁ ଉଠେଇକି ଆଣିବା, ଯେଉଁଟାକି ଆମର ଆସିବେ ଡାକ୍ତର ଦେଖିବାକୁ, ସେ ନେବେ। ତ ମୋ ପାଖରେ ଏତେ ପଇସା ନଥିଲା। କାଲି 1500 ଟଙ୍କା ତାଙ୍କୁ ଦେଇଥିଲି। ପୁଣି ମଧ୍ୟ ଆଜି 3 ଦିନ ଲଗାତାର ସେ ଆସିବେ, ପୁଣି ସନ୍ଧ୍ୟାବେଳକୁ ଆସିବେ। ତ ଯିବା ପଞ୍ଚୁପାଣ୍ଡବ ଛକରୁ ଏଟିଏମ୍ରୁ କିଛି ପଇସା ଉଠେଇକି ଆଣିବା। ଏବଂ ଆମର ଆଜି ଘରେ ଚିକେନ୍ ମଧ୍ୟ କହୁଛନ୍ତି କରିବା ପାଇଁ, ତ କିଛି ଚିକେନ୍ ମଧ୍ୟ ଆମର ପଞ୍ଚୁପାଣ୍ଡବ ଛକରୁ ନେଇକି ଆସିବା। ପଞ୍ଚୁପାଣ୍ଡବ ଛକରୁ ଆମ ଘର ଦୂରତା ହେଉଛି 3ରୁ 4 କିଲୋମିଟର ଦୂରତା ହେବ। ଚାଲନ୍ତୁ ଯିବା, ପଞ୍ଚୁପାଣ୍ଡବ ଛକରୁ ଚିକେନ୍ ଆଣିବା, ତା ସହିତ ପଇସା ବି ମଧ୍ୟ ଉଠେଇକି ନେଇକି ଆସିବା। ତ ଚାଲନ୍ତୁ ଯିବା। ମୁଁ ଆପଣଙ୍କୁ ଦେଖାଉଛି ଆମ ପଞ୍ଚୁପାଣ୍ଡବ ଛକରେ ଏଟିଏମ୍ଟା କେଉଁଠି ଅଛି। ନିଶ୍ଚିନ୍ତ ଟିକେ ଅପେକ୍ଷା କରନ୍ତୁ, 10 ମିନିଟ୍ ସମୟ ଲାଗିବ ଭାଇ ପହଞ୍ଚିବା ପାଇଁ। ଚାଲନ୍ତୁ ଯିବା। ମୁଁ ଆସି ଆମର ଏଟିଏମ୍ରେ ପହଞ୍ଚି ଯାଇଛି। ତ ଇଏ ମୋ ପଛପଟେ ଏଟିଏମ୍। ତ ସାଇଡ଼୍ରେ ସବୁ ଦେଖୁଛନ୍ତି ବଜାର ପଞ୍ଚୁପାଣ୍ଡବ। ପଞ୍ଚୁପାଣ୍ଡବରୁ ମୁଁ ଫେରିକି ପଳେଇ ଆସିଥିଲି। ଯେଉଁ ଏଟିଏମ୍ ଆମର ପଇସା ଉଠେଇ ହେଲାନି, କାରଣ ବାପାଙ୍କର OTP ଯେଉଁ ନମ୍ବର, ତ ବାପାଙ୍କ ମୋବାଇଲକି ଆସୁଥିଲା। ତ ସେଥିପାଇଁ ମୁଁ ଘରକୁ ଫେରିକି ପଳେଇ ଆସିଲି। ପୁଣି ବାପା ଆସିଲେ ମୋବାଇଲ ନେଇକି ଯିବି, କାରଣ OTP ନମ୍ବରଟା ସେଠିକି ଆସିଛି। ତ ଏପଟେ ଦେଖୁଛନ୍ତି ଆମର ବୋଉ କ'ଣ ମଜାମଜି କରୁଛନ୍ତି ଇଟିଲି ଛାଞ୍ଚ। ଆଉ ଏପଟେ ମଧ୍ୟ ଆମର ରୋଷେଇ ବସିଗଲାନି। ତ ଗାଈ ପିଆ ପିଇ ପାଇଁ ଚାଲିଛି ଯୋଗାଡ଼, ଟାଇମ୍ ହେଇଗଲାନି। ଭାତ ବସିଗଲାନି, ଏଠି ପରିବା ବି ମଧ୍ୟ କଟା ହେଇଗଲାନି। ଅମୃତଭଣ୍ଡା ଡାଲମା ହେବ ଲାଗୁଛି। ଚିକେନ୍ ମଧ୍ୟ ଆସିଯାଇଛି, ଦେଖୁଛନ୍ତି, ଟଙ୍ଗା ହେଇଛି। ଭାତ ରୋଷେଇ ପରେ ଚିକେନ୍ ରୋଷେଇ ହେବ। କି ଡାଲମା ହେଉଛି? ଅମୃତଭଣ୍ଡା ମୁଗ ଡାଲି। ଇଏ ବୋଉଙ୍କ ପାଇଁ ହେଉଛି ଅମୃତଭଣ୍ଡା ମୁଗ ଡାଲି ଡାଲମା।
ଆମ ପାଇଁ ଚିକେନ୍ ହେଇନି, ହବ। ଇଏ ଅଛି, ଟଙ୍ଗା ହେଇଛି। ଇଏ ଦେଖନ୍ତୁ, ପିଆଜ ସବୁ କଟା ସରିଲାଣି। ଏସବୁ ଦେଖୁଛନ୍ତି, ଆମର ଯେଉଁ ଘର ଆଗ ତ ସବୁ ପେଟି ବାନ୍ଧିଛୁ, ପାରା ରହୁଛନ୍ତି। ଇଏ ଦେଖୁଛନ୍ତି, ସବୁ ବଣୁଆ ପାରା ଆସି ରହୁଛନ୍ତି। ସକାଳୁ ଖାଇବା ବି ମଧ୍ୟ ଦିଆହେଉଛି। ଖାଇଲା ପ୍ରାୟତଃ ଆପଣଙ୍କୁ ମୁଁ ପୂର୍ବ ଭିଡ଼ିଓ ସବୁ ଦେଖେଇଛି, 50 ପାଖାପାଖି ପାରା ସକାଳୁ ଆସୁଛନ୍ତି ଖାଇବା ପାଇଁ। ଚିକେନ୍ କଷା ହେବା ପାଇଁ ଇଏ ତ ଦେଖୁଛନ୍ତି, ପିଆଜ, ତେଲ, ଫୁଟଣ ଫୁଟଣ ସବୁ ପଡ଼ି ସାରିଲାଣି। ତେଜପତ୍ର ପଡ଼ିଲା। ଇଏ ଅଦା, ପିଆଜ, ରସୁଣ ଗ୍ରାଇଣ୍ଡିଙ୍ଗ ହେଇଥିଲା, ତ ପଡ଼ିଗଲାଣି। ତ ପାଣି ଦିଆହବ। ଟମାଟର ପଡ଼ିଲା। ତ ବୋଉ ତାଙ୍କର ସାଧା ଖାଇବେ, ସେଥିପାଇଁ ସେ ତାଙ୍କର ଭାତ ବାଢ଼ି ନେଇଗଲେଣି। ଏପଟେ ହଳଦୀ ଗୁଣ୍ଡ ପଡ଼ିଗଲା ଆମର ଚିକେନ୍ ପାଇଁ। ବୋଉ ତାଙ୍କର ଭାତ, ଅମୃତ ମୁଗ ଯାଇ ଡାଲମା ବାଢ଼ୁଛନ୍ତି, ଖାଇବେ। ଚିକେନ୍ ଉପରେ ଟଙ୍ଗା ହେଇଥିଲା, ତ ଧୁଆ ହେବାକୁ ଗଲା। ତାପରେ ଏପଟେ ଆମର ମସଲା କଷା ହେଉଛି, ଟ୍ୟୁବୱେଲରେ ଧୁଆ ହେବ, ତାପରେ ଆସିକି ପଡ଼ିବ। ଦେଖୁଛନ୍ତି, ଚିକେନ୍ ବର୍ତ୍ତମାନ ଧୁଆ ହେଇଗଲା। ମିଟ୍ ମସଲା ପଡ଼ିଲା, ଚିକେନ୍ ପଡ଼ିଗଲା। ଇଏ ଦେଖୁଛନ୍ତି, ସବୁ ପଡ଼ି ସାରିଲାଣି। ଆଳୁ ମଧ୍ୟ କିଛି ପଡ଼ି ସାରିଲାଣି। ବର୍ତ୍ତମାନ କଷା ହେଉଛି, କିଛି ସମୟ ପରେ ପାଣି ଦିଆଯିବ।